ତାମିଲ ପରେ ଆସିଲେଣି ଗୁଜୁରାଟୀ, ଜାଲ ପକାଇବା ଆରମ୍ଭ କରିଦେଲେଣି। ନା ବିଜେଡିର ଲକ୍ଷ୍ୟ ଥିଲା ବିକାଶ, ନା ଏବେ ବିଜେପିର ଅଛି। ସମସ୍ତଙ୍କର ଟାର୍ଗେଟ କେବଳ ଓଡ଼ିଶାକୁ ଲୁଟ୍ କରିବା। ବିଜେଡି ବେଳେ ତାମିଲ ଲୁଟ୍ କରୁଥିଲେ, ଏବେ ଲୁଟ୍ ପାଇଁ ସଜବାଜ ହୋଇ ଆସିଲେଣି ଗୁଜୁରାଟୀ। ଓଡ଼ିଆଙ୍କୁ ପେଜ ତୋରାଣୀ ଧରାଇ ଦେଇ ସର ଲହୁଣୀ ଲୁଟୁଛନ୍ତି ଏମାନେ। ଦୁର୍ଭାଗ୍ୟର ବିଷୟ, ଏଥିରେ ଓଡ଼ିଆ କୁଜି ବା ପାଦଚଟାମାନେ ବି ଭାରି ଖୁସ୍। ଓଡ଼ିଶା ସମ୍ପଦ ଲୁଟ୍ ଏବେ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଲାଣି। ଏବେ ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ଆଦାନୀ ଗ୍ରୁପ ଜମି କିଣିଛି। ସେଠାରେ 18 ଏକରରୁ ଅଧିକ ଜମି ପ୍ରଥମ ପର୍ଯ୍ୟାୟରେ କିଣିଥିବା ଭୂଲେଖ ରେକର୍ଡ କହୁଛି। ଭୂଲେଖ ରେକର୍ଡ ଅନୁଯାୟୀ ଆଦାନୀ ମାଲିକାନାରେ ଥିବା ମହାନଦୀ ମାଇନ୍ସ ଆଣ୍ଡ ମିନେରାଲ୍ସ କମ୍ପାନୀ ଖପରାଖୋଲ ତହସିଲର ଭରୁଆମୁଣ୍ଡା 3 ମୌଜାରେ ମୋଟ 24ଟି ପ୍ଲଟ କିଣିଛି। ଏହି ଜମି କିଣିବା ପରେ ଗନ୍ଧମାର୍ଦ୍ଦନ ପର୍ବତ ତଳେ ଥିବା ଖଣିଜ ଖନନ ପ୍ରକ୍ରିୟା ଜୋର ହେବ ବୋଲି ସ୍ପଷ୍ଟ ହେବାରେ ଲାଗିଛି। ଆଦାନୀର ଜମି କିଣାକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ସେ କହିଛନ୍ତି, ଇଞ୍ଚେ ବି ଜମି କିଣାଯାଇ ନାହିଁ। ଯଦି ଉପମୁଖ୍ୟମନ୍ତ୍ରୀ ଠିକ୍ କହୁଛନ୍ତି, ତେବେ ତାଙ୍କରି ସରକାରଙ୍କ ଭୂଲେଖ କ'ଣ ଭୁଲ କି? ଯଦି ଭୂଲେଖ ଠିକ୍, ତେବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ଠିକ୍ କେମିତି? ଏହି ବିବାଦ ଯାହା ବି ହେଉ, ଆଦାନୀର ଜମି କିଣାକୁ ବିଜେପି ସରକାର ଘୋଡ଼ାଇ ଦେବାକୁ ଚାହୁଁଛି। ହେଲେ ସତ ତ ପଦାକୁ ଆସିଲାଣି। ଆଦାନୀ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ତହସିଲରେ ଜମି କିଣି ଗନ୍ଧମାର୍ଦ୍ଦନ ପର୍ବତ ତାଡ଼ିବାକୁ ବାଟ ଆରମ୍ଭ କରିଦେଲାଣି। ଇଏ ତ ବିଜେପି ସରକାରଙ୍କ କଥା। ପୂର୍ବରୁ ନବୀନ ସରକାରଙ୍କ ସମୟରେ ତାମିଲ ବେପାରୀମାନେ ଓଡ଼ିଶାର ଖଣି ଲୁଟ୍ କରୁଥିଲେ। ପ୍ରଭାକରନ ଅର୍ଥାତ୍ ତ୍ରିବେଣୀ ଆର୍ଥ ମୁଭର୍ସ କେନ୍ଦୁଝରର ଖଣି ଲୁଟ୍ କରୁଥିବା ଅଭିଯୋଗ ରହିଛି। ନବୀନ ସରକାର ସମୟରେ ପାଣ୍ଡିଆନଙ୍କ ଛତ୍ର ଛାୟାରେ ରହି ତାମିଲ ବେପାରୀ ପ୍ରଭାକରନ ପ୍ରତିଦିନ ଶହ ଶହ ଟ୍ରକ୍ ଖଣିଜ ଲୁଟ୍ କରି ଚାଲାଣ କରୁଥିଲେ। ତାଙ୍କୁ ସ୍ୱତନ୍ତ୍ର ସୁବିଧା ସରକାର ଦେଉଥିଲେ। କେବଳ ସେତିକି ନୁହେଁ, ସେ ବିଭିନ୍ନ ସ୍ଥାନରେ ଜମି କିଣୁଥିଲେ। ତାମିଲର ଅନେକ କମ୍ପାନୀ ଆସି ଏଠାରେ ସବୁ ସରକାରୀ ଠିକା କାମ ନେଉଥିଲେ। ଏହାକୁ ବିରୋଧ ନ କରିବା ପାଇଁ ଓଡ଼ିଶାର କିଛି ବୋକଚା ବୁହା ନେତା ଓ ଠିକାଦାରଙ୍କୁ ବାଲିଗାର୍ଡ ଯେ ଗୋଡ଼ି ଖଣି ଦେଇ ବସାଇ ଦେଉଥିଲେ। ପୁରା ରାଜ୍ୟକୁ ତାମିଲ ଲୁଟ୍ କରିଥିଲେ। ତାମିଲ ଲୁଟୁଥିବା ଦର୍ଶାଇ ବିଜେପି କ୍ଷମତାକୁ ଆସିଲା। ଲୋକେ ତାମିଲ ଉପରେ ରାଗିଥିଲେ। ପୁରା ଓଲଟାଇ ଦେଲେ ନବୀନ ସରକାରକୁ। ଭାବିଥିଲେ ବିଜେପି ଆସିବ, ସରକାର ଆମର ହେବ ଆଉ ଓଡ଼ିଶାର ବିକାଶ ହେବ। ହେଲେ ବିକାଶ ନୁହେଁ, ପୁଣି ସେହି ଲୁଟ୍ ଆରମ୍ଭ ହେଲାଣି। ବିଜେଡି ସହ ତାମିଲ ଲୁଟ୍ ଓଡ଼ିଶାରୁ ଯାଉଥିବା ବେଳେ ଏବେ ବିଜେପି ସହ ଗୁଜୁରାଟୀ ଲୁଟେରା ଆସି ଡେରା ପକାଇଲେଣି। ଏବେ ଗୁଜୁରାଟରୁ ଦୁଇଟି ବଡ଼ ବଡ଼ ସଂସ୍ଥା ଆସି ଭୁବନେଶ୍ୱରରେ ଅଫିସ କଲେଣି। ସେମାନେ ଖଣି କାରବାର ଉପରେ ନଜର ରଖୁଛନ୍ତି। ଖଣି କାହାକୁ ଦିଆଯିବ ଓ କେମିତି ଦିଆଯିବ, ସେଥିପାଇଁ ଲାଗିଲେଣି। ଏବେ ଆଦାନୀଙ୍କ ଜମି କିଣା ଓଡ଼ିଶା ଲୁଟ୍ର ନୂଆ ଯୁଗ ଆରମ୍ଭ ହେବ ବୋଲି କୁହାଯାଉଛି। ଦେଖାଯାଉ, ଏହାକୁ ଓଡ଼ିଆ ସମର୍ଥନ କରୁଛନ୍ତି ନା ବିରୋଧ କରି ବିକାଶକୁ ଆଗକୁ ଆଣୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।